ହାଇ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଆଉ ମା ଦୁଇ ଜଣ ବାହାରିକି ଯାଉଛୁ ଏବେ କେଉଁଠିକି ଆଉ କ'ଣ କରତେ ଯାଉଛୁ, ସେଇଟା ମୁଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ବାହାରି ସାରିଲୁଣି ଆମେ। ଚାଲନ୍ତୁ ଯିବା, ଯାଇକି ଦେଖିବା କେଉଁ ଜାଗାକୁ କ'ଣ କରତେ ଯାଉଛୁ, କି କାମ ପାଇଁ ଯାଉଛୁ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଆସିଛୁ ଆମେ ହାଉଡ଼ା ବ୍ରିଜ୍ ପାଖକୁ ଆସିଛୁ। ଗୋଟେ କାମ ଅଛି, ଫୁଲ ମାନେ ଫୁଲ କଥା ବୁଝିବା ପାଇଁ। ଆଉ ଦେଖନ୍ତୁ ହାଉଡ଼ା ବ୍ରିଜ୍ଟା କେମିତି ଦେଖାଯାଉଛି। ଏପଟରେ ପୁରା ରହିଛି ଏପଟ, ଏଇପଟ ଦେଇ ଗଲେ ଆଗକୁ ଷ୍ଟେସନଟା ରହୁଛି। ଆଉ ଏପଟ ରହୁଛି ଆମେ ଆସିଲେ ଯେ ଆଉ ଫୁଲ ମାର୍କେଟ ଲାଗୁଛି ତଳେ। ଫୁଲ ମାର୍କେଟ ତଳେ ଅଛି ବୋଧେ, ତଳେ ବୋଧେ। ଭିଡ଼ ଦେଖୁନୁ କେତେ। ଏଇ ବା ଫୁଲ ମାର୍କେଟ, ଏଇ ତଳେ ବାଟ ଅଛି ଏପଟେ। ଏଇ ବା ଫୁଲ ମାର୍କେଟଟା, ଏଇ ତଳେ ଫୁଲ ମାର୍କେଟ। ହଁ, ଚାଲନ୍ତୁ ଯିବା ଫୁଲ ମାର୍କେଟ।
খালি 50, খালি 50, খালি 50, 50 টাকা, 40 টাকা দাও, 40 টাকা দাও।
ଏତେ ରେଟ୍? ଗାଡ଼ି ଅଛି।
ବେଶୀ ନବା ନା?
ନେଇ କଣ?
ଫ୍ରିଜରେ ଫ୍ରିଜରେ ନେଇ ରଖିଦେବା।
ହଁ। ପୁରା ଏକୁଟା ନେଇ ହବ।
ହଁ, 40 ଟଙ୍କା।
শুধু 40 টাকা।
একটা বন্ডল।
দু বান্ডিল। এই যে, এই নাও।
ওইটা একদম 40 টাকা।
40 টাকা।
কটা মালা?
20 পিস।
এইটা ভাই 40 ଟଙ୍କା।
50, 50, 50।
ନେଇକି
ନେଇ ତ 40 ଟଙ୍କା।
40 টাকা।
প্যাকেট করে দেবে?
প্যাকেট দিতে হবে দিদি।
এমনি আমি কি করি না?
একটা প্যাকেট নিতে হবে, 3 টাকা দাম দিও। ওই দোকান থেকে নিয়ে আসেন না।
আবার প্যাকেট কিনতে হবে?
হ্যাঁ, 3 টাকা দিয়ে কেন? 3 টাকা দাম দিও। ওইখান থেকে নিয়ে আসেন না।
ଖୁଚୁରା ନାହିଁ। ସେଇଠି ଯାଉନ ଆଣିବ। ଭିଡ଼ ପ୍ରବଳ। ଏଠି ସବୁ ରହିଛି ଡାଳ ଗଛ। ଏପଟେ ବେଶୀ ଗେଣ୍ଡୁ ଫୁଲ, ଏପଟେ ବେଶୀ ନାହିଁ। ସେପଟେ ବରଫ ବି ପ୍ୟାକିଂ ହେଇକି ରହୁଛି ନା। ହଁ, ବହୁତ ବିକ୍ରି। ଏ ଯୋଉ କଢ଼ ଫଢ଼ ଆଣିକି ବିକ୍ରି କରୁଛନ୍ତି ନା କଣ? ଏଇଟା କି ଫୁଲ? ଏଇଟା କି?
এটা অরক ফুল।
কত করে? 50 টাকা। ଅରବ ଫୁଲ একটা ମାলা 50 টাকা।
না, এইটা 50 টাকা। কটা আছে? 20টা আছে।
ସବୁ ବିକ୍ରି। ଏପଟର ଗେଣ୍ଡୁ ଫୁଲ ସବୁ ରହିଛି।
গরমটা পড়ে গেল না।
ଏପଟର ପୁଣି ବାବା, ଏପଟର ଏଇଟା ଉପରେ ଦେଖିଲେ ଦି ତିନିଟା ଦୋକାନ। ଏପଟେ ଦେଖୁନୁ।
ଇଆଡ଼େ ସବୁ ବଡ଼ ବଡ଼।
ହଁ, ସେ ଭିତରକୁ ଆସିକି ଯିବା।
এগুলো মালা কত করে? এটা তাজা ফুল।
20টা ମାলা আছে নাকি? আর কটা?
কটা আছে? ওটাও 150 টাকা।
ଆଉ ଏପଟେ ନାହିଁ, ସେପଟେ ପଳେଇଯିବ, ଏପଟେ ଭିତରକୁ ଏପଟେ ଜାଗା ନାହିଁ, ରାସ୍ତା ନାହିଁ। ଇଆଡ଼େ ଦୋକାନ ବେଶୀ ନାହିଁ। 30 ଟଙ୍କା କିଲୋ ହେଲା କି। ଆଉ ବାକି ରହିଲା ମାଳ 150, 100, ହଁ, 150, 120, 140, କେଉଁ ଭଳିଆ କ'ଣ ବିକ୍ରି ହେଉଛି ଅଲଗା ଅଲଗା କଲର୍ର। ଆପଣମାନେ ଆସିବେ ଯଦି ଦେଖି ଦେଖିକି ନେବେ, ଅଲଗା ଅଲଗା କଲର୍, ଅଲଗା ଅଲଗା ମାଳ, ମାନେ ରେଟ୍ ଦେଖିକି ତିନି ଚାରିଟା ଦୋକାନ ବୁଲି ବାଲିକି ତାପରେ ଯାଇକି ନେବେ। ଏଇପଟେ ଭିତରୁ ପଳେଇଯିବା। ହଁ, ଏଇପଟେ ଯିବା। ଇଟଲି ସାମ୍ବର।
দাও আমার একটু দুটোই দাও।
ଏଇପଟେ ନା ଭିତରକୁ? ସେ ସବୁ ପତ୍ର ସବୁ ବିକ୍ରି ହଉଛି। ଗୋଟେ ହାୱଡ଼ା ବ୍ରିଜଟା ପୁରା ଦେଖାଯାଉଛି, ଦେଖନ୍ତୁ। ଏ ଗଙ୍ଗା ଏପଟେ ମାନେ ଫୁଲ ଫୁଲ ସବୁ ପଡ଼ିକି ଅଳିଆ ପତ୍ର ହେଇଯାଇଛି। ଆଉ ଯେହେତୁ ଫୁଲ ମାର୍କେଟଟା, ଏପଟେ ସବୁ ପକା ହଉଛି। ଆଉ କ'ଣ କରିବ? ଗୋଟେ ଗାଧା ପାଧା କରୁଛନ୍ତି ନା କ'ଣ, ନା ଧୁଆ ଧୁଇ କରୁଛନ୍ତି? ଗୋଟେ ଧୁଆ ଧୁଇ କରୁଛନ୍ତି ନା କ'ଣ? ଦେଖନ୍ତୁ। ଇଏ ଗୋଟେ କି ଫୁଲ? ତୁଳସୀ ପତ୍ର, ଫୁଳସୀ ପତ୍ର ସବୁ ବିକ୍ରି ହଉଛି। ଅଲଗା ଅଲଗା ପ୍ରକାର ଫୁଲ। ଇଏ ଗୋଟେ ପ୍ରକାର ଫୁଲ। ଅଲଗା ଅଲଗା ପ୍ରକାର ସବୁ ଫୁଲ ଟଙ୍ଗା ହେଇଛି, ବିକ୍ରି ହଉଛି। ମଲ୍ଲି ଫୁଲ, ଗୋଲାପ ଫୁଲ। ମା କୁଆଡ଼େ ପଳେଇଗଲା, ମୁଁ ପାଉନି। ଏଇଟା ହାୱଡ଼ା ଓଭର ବ୍ରିଜଟା, ଉପରଟା ୟା ତଳେ ବିକ୍ରି ହଉଛି। ଚଲ, ଆଉ ଇଆଡ଼େ ନାହିଁ। ଏପଟର ପଲିଥିନ୍ ଫଲିଥିନ୍ ସବୁ ବିକ୍ରି। ଏପଟେ ଆଉ କିଛି ନାହିଁ।
ବହୁତ ରେଟ୍ କମ୍।
ଆ
ମାନେ ପାଇକାରୀ ରେଟ୍ରେ ଏଠି ସବୁ ବିକ୍ରି, ଡାଲି ଇଏ ସବୁ।
ଏଇଟା ପୁଣି କ'ଣଟା?
ଏ ବ୍ରିଜ ପୁରା।
ବ୍ରିଜ ତ ଗଲା ହେଇବା ହେଇ ସେଟା।
ଏଇଟା ଉପରକୁ ନଈ ଯୋଉ ପୁରା ରହିନା ଚଉଡ଼ା ଇଏ ଗାଡ଼ି ଫାଡ଼ି ଯାଉନି।
ଗାଡ଼ି ଯାଉଛି ବା ସେପଟେ ହେଇ।
ଏପଟେ ରାସ୍ତା ଅଛି
ଏପଟେ, ଏଇପଟେ।
ଉପରକୁ ଯିବା ପାଇଁ ଅଛି।
ହଁ।
ଏ ବାଇକ୍।
ଏଇଟା ତାଙ୍କ ଗୋଦାମ ନା କ'ଣ? ହଁ, ଏ ଗୋଦାମକୁ ଯାଉଛନ୍ତି। ସବୁ ଫୁଲ ବିକ୍ରି ହଉଛି। ହଁ, ଏଇପଟେ ପଳେଇବା ସାଙ୍ଗମାନେ। ଏଇପଟେ ହଉଛି ରହିଲା, ସେପଟେ ହଉଛି ରାସ୍ତାଟା। ଆଉ ଯଦି ଆସିବେ ତାହେଲେ ଏଇପଟେ ଦେଇକି ଦେଖାଉଛି। ଏଇପଟେ ଦେଖ, ଏଇପଟେ ରହିଛି, ଏଇ ଆଗକୁ ରହିଛି ଫୁଲ ମାର୍କେଟଟା, ଆଉ ଏଇପଟେ ରହିଛି ରାସ୍ତାଟା। ଆପଣ ଏଇପଟେ ଯାଇକି ଆଣିପାରିବେ। ଏମିତିଆ ରହିଛି। ମୁଁ ଗୋଟେ ମୁଁ ଗୋଟେ ଆଣିଛି, ସେଇଟା 30 ଟଙ୍କା। ହଁ, ସେଇଟା ଧରିକି ଫଟୋ ଉଠେଇବ। ସାଙ୍ଗମାନେ ଦେଖନ୍ତୁ, ମା ନେଇକି ଯାଉଛି ଫୁଲ। 30 ଟଙ୍କାରେ କେତିକି ଫୁଲ ଉଠେଇଛି, ନେଇକି ଯାଉଛି। ଚାଲ, ଏଇପଟେ ରହିଲା ହାଉଡ଼ା ବ୍ରିଜଟା, ହେଲା କି? ଏପଟେ ରହିଲା ହାଉଡ଼ା ବ୍ରିଜଟା। ତ ଆସିଥିଲୁ ଏଇଥିପାଇଁ ନେବା ପାଇଁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏ ଦୁଇଟା କେଇ ଟଙ୍କା ନେଇଥିବ, ଖାଲି ଟିକେ କମେଣ୍ଟ କରିକି କହିବେ ଏଠି। ମୁଁ ତ ଜାଣିନି, ମୋର ଏତେ ନଲେଜ ନାହିଁ ନା ଏଇ ସେଣ୍ଟ ଫେଣ୍ଟ ଉପରେ, ପରଫ୍ୟୁମ୍ ଉପରେ। ତ MRP ରହିଛି 249, ମାନେ 250, ଦୁଇଟା ଦୁଇଟା 250, 250, 500 ହେଲା କି? 500 ରହିଛି ଦୁଇଟାକୁ। କେତେ ଟଙ୍କା ନେଇଥିବ ଖାଲି ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ଏଠି ନେଇକି ଆସିଲି ହାଉଡ଼ାରୁ। ନେଲା କେତେ ଟଙ୍କା ନେଲା କନି?
150 ଟଙ୍କା।
ଦୁଇଟାକୁ ନେଲା 150 ଟଙ୍କା। ଠିକ୍ ଅଛି କି ନାହିଁ ମୋତେ ଖାଲି କମେଣ୍ଟ କରିକି କୁହନ୍ତୁ ବାସ୍।
मेरे सामने वाली खिड़की में एक चांद का टुकड़ा